ଫୁଲ ଦୋଳ ମେଳଣ 200 ବର୍ଷର ନିଆରା ପରମ୍ପରା। ପାଇକଙ୍କ ପରାକ୍ରମର ମୂକ ସାକ୍ଷୀ ଏହି ଉତ୍ସବ। ସ୍ୱାଧୀନତା ପୂର୍ବରୁ ଖୋର୍ଦ୍ଧା ଟାଙ୍ଗୀରେ ହେଉଥିଲା ପାଇକ ମେଳି। ନିଜ ନିଜ ଭିତରେ ସୁସମ୍ପର୍କ ବୃଦ୍ଧି ପାଇଁ ପାଇକମାନେ ମେଳଣ ଆୟୋଜନ କରୁଥିଲେ। ଭଜାଗଡ଼, ଜରିପଡ଼ା, ଓରଡ଼, ବଡ଼ପାରି, କୁହୁଡ଼ି ଓ ସ୍ୱର୍ଣ୍ଣଗଡ଼କୁ ନେଇ ପାଇକମାନେ ଗଠନ କରିଥିଲେ କୁହୁଡ଼ି ଛଅଗଡ଼। ଛଅଗଡ଼ ପାଇକମାନେ ଟାଙ୍ଗୀ ଲୋକଙ୍କ ସହଯୋଗରେ ଫୁଲ ଦୋଳ ମେଳଣ ଆୟୋଜନ କରୁଥିଲେ। 200ରୁ ଅଧିକ ବର୍ଷ ଧରି ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀରେ ଫୁଲ ଦୋଳ ମେଳଣ ପାଳିତ ହୋଇଆସୁଛି।
ଲୋକମାନେ ତାକୁ ଅବିର ପ୍ରଦାନ କରୁଛନ୍ତି, ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏଇଟା ହେଉଛି ପ୍ରଥମ ଯାତ୍ରା, ୟା ପରେ ସବୁ କିଛି ଯାତ୍ରା ଷ୍ଟାର୍ଟ ହୁଏ। ବହୁତ ସାରା ଭିଡ଼ ହେଇଛି, ବହୁତ ସାରା ମୀନା ବଜାରଠୁ ଆରମ୍ଭ କରିକି ଗୁପଚୁପ୍, ଚାଟ୍ ଇତ୍ୟାଦି ଇତ୍ୟାଦି ସବୁ କିଛି ପଡ଼ିଛି।
ଟାଙ୍ଗୀର ଆରାଧ୍ୟ ଦେବତା ପଶ୍ଚିମାଭିମୁଖୀ ଲୋକନାଥ ଦେବଙ୍କ ପକ୍ଷରୁ ଛଅଗଡ଼ର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଏ। ନିମନ୍ତ୍ରଣ ପାଇ 44 ଠାକୁର ଟାଙ୍ଗୀ ଦୋଳ ପଡ଼ିଆରେ ବିରାଜମାନ କରନ୍ତି। ହୋଲି ପୂର୍ବରୁ ଏଠାରେ ଠାକୁରମାନଙ୍କୁ ଅବିର ଲାଗି କରାଯାଏ। ମେଳନ ପାଇଁ ଉତ୍ସବ ମୁଖର ହୋଇ ଉଠେ ପୁରା ଅଞ୍ଚଳ। ଏ ବର୍ଷ ମଧ୍ୟ ଉତ୍ସାହର ସହ ଫୁଲ ଦୋଳ ମେଳଣ ଆୟୋଜିତ ହୋଇଛି।
ଆଜି ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ଅତି ଟାଙ୍ଗୀ ବ୍ଲକ ନିକଟରେ ଇଏ ହେଉଛି ଫୁଲଦୋଳ ପଡ଼ିଆ। ଏଇଠାରୁ ହିଁ ପ୍ରଭୁଙ୍କର ଫୁଲଦୋଳର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମୁଁ ସେଇ ମହାଦେବ ମହାଦେବ ହର ମହାଦେବ ଶିବଶମ୍ଭୁଙ୍କ ଚରଣେ ଗୋଟିଏ ପ୍ରଣାମ ହେଇ ସଂସାରର ଶୁଭକାମନା ନିମନ୍ତେ ପ୍ରଭୁଙ୍କ ଚରଣ ତଳେ କୃପା ଭିକ୍ଷା କରୁଛି।
ଏହି ପରମ୍ପରା ବଜାୟ ରଖିବା ଓ ଏଥିପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।